ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଅକ୍ଟୋବର 10 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ମହିଳାଙ୍କ ଖାତାକୁ ଗଲା ସୁଭଦ୍ରା ଟଙ୍କା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବାରିପଦାଠାରେ 35 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା 5000 ପ୍ରଦାନ କରିଛନ୍ତି। ଏଥିପାଇଁ ସରକାର 1750 କୋଟି ଟଙ୍କା ସହାୟତା ରାଶି ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦୁର୍ଗା ପୂଜାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଲେ ବଡ଼ ଘୋଷଣା। 2028 ପର୍ଯ୍ୟନ୍ତ ଲୋକଙ୍କୁ ମିଳିବ ମାଗଣା ଚାଉଳ। ସେପଟେ ଦେଶର ପ୍ରାୟ 80 କୋଟି ରାସନ କାର୍ଡଧାରୀଙ୍କୁ ଆସନ୍ତା 2028 ପର୍ଯ୍ୟନ୍ତ ମାଗଣା ରାସନ ଯୋଗାଇ ଦିଆଯିବ ବୋଲି ମୋଦି ସରକାର ଘୋଷଣା କରିଛନ୍ତି। ତାହା ସହିତ ପୁଣି ଥରେ ଓଡ଼ିଶାରେ ହିତାଧିକାରୀଙ୍କୁ ଚାଉଳ ସହ ଗହମ ମିଳିବ। ହିତାଧିକାରୀଙ୍କୁ ମିଳୁଥିବା ଚାଉଳର 20% ଏବେ ଗହମ ମିଳିବ ବୋଲି ଖବର ଆସିଛି। ଖବର, ଦଶହରା ପୂର୍ବରୁ ସରକାରୀ କର୍ମଚାରୀଙ୍କୁ ବଡ଼ ଭେଟି ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କର୍ମଚାରୀଙ୍କ ମହଙ୍ଗା ଭତ୍ତାରେ 4% ବୃଦ୍ଧି କରିଛନ୍ତି। ଫଳରେ ଏବେ କର୍ମଚାରୀଙ୍କୁ ମହଙ୍ଗା ଭତ୍ତା 46% ବଦଳରେ 50% ମିଳିବ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କେନ୍ଦ୍ର କ୍ୟାବିନେଟ୍ ବୈଠକରେ ନିଆଗଲା ବଡ଼ ନିଷ୍ପତ୍ତି। ପାକିସ୍ତାନ ସୀମାରେ ଭାରତ ନିର୍ମାଣ କରିବ 2280 କିଲୋମିଟର ଲମ୍ବା ରାସ୍ତା। ଏଥିପାଇଁ ସରକାର 4400 କୋଟି ଟଙ୍କା ଖର୍ଚ୍ଚ କରିବେ। ସେପଟେ ଏହି ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ପାକିସ୍ତାନ ସୀମାକୁ ଭାରତୀୟ ଯବାନମାନେ ସହଜରେ ଯୁଦ୍ଧାସ୍ତ୍ର ନେଇପାରିବେ, ଯାହାଦ୍ୱାରା ପାକିସ୍ତାନର ନିଦ ହଜିଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବଢ଼ିବନି ହୋମ୍ ଲୋନ୍ର ଇଏମ୍ଆଇ ଟଙ୍କା। ରେପୋ ରେଟ୍କୁ ଅପରିବର୍ତ୍ତିତ ରଖିଲା ଆରବିଆଇ। ଏବେ ରେପୋ ରେଟ୍କୁ 6.5% ଅପରିବର୍ତ୍ତିତ ରଖାଯାଇଛି, ଯାହାଦ୍ୱାରା ଏବେ ଆପଣଙ୍କୁ ଆଉ ବ୍ୟାଙ୍କରେ ଅଧିକ ଇଏମ୍ଆଇ ଟଙ୍କା ଦେବାକୁ ପଡ଼ିବ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସୁଭଦ୍ରା ଟଙ୍କା ମିଳିବା ପରେ ଓଡ଼ିଶାରେ 20 ଟଙ୍କା ବଢ଼ିଲା ଟମାଟୋ ଦାମ। ସେପଟେ ସୁଭଦ୍ରା ଯୋଜନାରେ 5000 ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅନ୍ୟପଟେ ଓଡ଼ିଶାରେ ବିଭିନ୍ନ ଖାଦ୍ୟ ସାମଗ୍ରୀ ଦର ବୃଦ୍ଧି କରିଛନ୍ତି, କାରଣ ଓଡ଼ିଶାରେ ଟମାଟୋ କିଲୋ 100 ଟଙ୍କା ଥିଲା। ସୁଭଦ୍ରା ଯୋଜନାରେ 5000 ଟଙ୍କା ଦେବା ପରେ ଓଡ଼ିଶାରେ ଏବେ ଟମାଟୋ କିଲୋ 20 ଟଙ୍କା ବୃଦ୍ଧି ପାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସୁଭଦ୍ରା ଟଙ୍କାକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦେଲେ ବଡ଼ ସୂଚନା। ଡିସେମ୍ବର ମାସରେ ତୃତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା ଦିଆଯିବ। ସେହିପରି ଏବେ କୌଣସି ଯୋଗ୍ୟ ହିତାଧିକାରୀଙ୍କ ଆବେଦନ ପତ୍ରକୁ ଖାରଜ କରାଯିବ ନାହିଁ। ଘରକୁ ଘର ଯାଇ ସେମାନଙ୍କୁ ଯୋଗ୍ୟ କରାଯିବ। ଅର୍ଥାତ୍ ଯେଉଁମାନଙ୍କୁ ଏବେ ଦ୍ୱିତୀୟ ପର୍ଯ୍ୟାୟରେ ସୁଭଦ୍ରା ଟଙ୍କା ମିଳିନି, ସେମାନଙ୍କ ଘରକୁ ଯିବେ ସରକାରୀ ଅଧିକାରୀ, ସବୁ ଡକୁମେଣ୍ଟ ଯାଞ୍ଚ କରିବେ, ଯାହାଦ୍ୱାରା ସେମାନଙ୍କୁ ଆଗାମୀ ଦିନରେ ମଧ୍ୟ ସୁଭଦ୍ରା ଟଙ୍କା ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାର ପର୍ଯ୍ୟଟକମାନଙ୍କ ପାଇଁ ଖୁସି ଖବର। ବାରିପଦାରେ ଦେଖିବାକୁ ମିଳିବ କଳା ବାଘ। ଖୁବ୍ ଶୀଘ୍ର ବାରିପଦାରେ କଳା ବାଘ ସଫାରି ଆରମ୍ଭ ହେବ ବୋଲି ଓଡ଼ିଶା ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଯଦି ଆପଣ ଓଡ଼ିଶାରେ ଶିକ୍ଷକ ଚାକିରି ଖୋଜୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଲା ଖୁସି ଖବର। 6000ରୁ ଅଧିକ ହାଇସ୍କୁଲ ଶିକ୍ଷକ ନିଯୁକ୍ତି ପାଇବେ। ଏନେଇ ଓଏସ୍ଏସ୍ସି ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ସେପଟେ ପ୍ରାର୍ଥୀଙ୍କର ବୟସ 21ରୁ 38 ବର୍ଷ ହୋଇଥିବା ଦରକାର। ଖୁବ୍ ଶୀଘ୍ର ଏଥିପାଇଁ ଅନଲାଇନ୍ ଆବେଦନ ହେବ ବୋଲି ଓଏସ୍ଏସ୍ସି ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଡିଜିଟାଲ ମାଧ୍ୟମରେ ମହାରାଷ୍ଟ୍ରରେ 7600 କୋଟିରୁ ଅଧିକ ପ୍ରକଳ୍ପର ମୂଳଦୁଆ ପକାଇଛନ୍ତି। ତାହା ସହିତ ଭିଡ଼ିଓ କନଫରେନ୍ସ ମାଧ୍ୟମରେ 10ଟି ମେଡିକାଲ କଲେଜକୁ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ଭାରତୀୟ ନୌସେନା ହେବାକୁ ଯାଉଛି ଆହୁରି ଶକ୍ତିଶାଳୀ। ସେନାରେ ସାମିଲ ହେବ ଆମେରିକାର ଟର୍ପିଡୋ। ସେପଟେ ଆମେରିକା ଭାରତକୁ 53ଟି ଟର୍ପିଡୋ ବିକିବା ପାଇଁ ମଞ୍ଜୁରୀ ଦେଇଛି। ଏହାପରେ ଚୀନର ଚିନ୍ତା ବଢ଼ି ଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ହବିଷ୍ୟାଳିମାନଙ୍କୁ ଲାଗିଲା ବଡ଼ ଝଟକା। ବନ୍ଦ ହେଲା ହବିଷ୍ୟାଳି ପଞ୍ଜୀକରଣ ପୋର୍ଟାଲ। ଏପର୍ଯ୍ୟନ୍ତ 3000 ହବିଷ୍ୟାଳି ଆବେଦନ କରିଛନ୍ତି। 6ରୁ 11 ତାରିଖ ମଧ୍ୟରେ ଅନଲାଇନରେ ପଞ୍ଜୀକରଣ କରିବା ପାଇଁ ସରକାର ସୂଚନା ଦେଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ 3400 ଜଣ ହବିଷ୍ୟାଳି ନାମ ପଞ୍ଜୀକରଣ କରିଥିବାରୁ ପୋର୍ଟାଲକୁ ବନ୍ଦ କରିଦିଆଯାଇଥିବାର ଜଣାପଡ଼ିଛି। ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ କଡ଼ା ଆକ୍ସନ, ଆଉ ଖସି ପାରିବେନି ଶିକାରୀ। କାରଣ 30ଟି ଜିଲ୍ଲାରେ 30ଟି ସ୍ୱତନ୍ତ୍ର ବନ୍ୟପ୍ରାଣୀ କୋର୍ଟ ହେବ, ଯାହାଦ୍ୱାରା ଯେଉଁମାନେ ବନ୍ୟପ୍ରାଣୀ ଶିକାର କରିବେ, ସେମାନଙ୍କୁ ଏହି କୋର୍ଟରେ ଦଣ୍ଡିତ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆରମ୍ଭ ହେଲା ବିଜେଡିର ସଦସ୍ୟତା ସଂଗ୍ରହ ଅଭିଯାନ। ଶୁଭାରମ୍ଭ କଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସେପଟେ ଉଭୟ ଡିଜିଟାଲ ଓ ଫିଜିକାଲ ମାଧ୍ୟମରେ ସଦସ୍ୟମାନଙ୍କୁ ବିଜେଡିରେ ଯୋଡ଼ାଯିବ। ଏଥର ମଧ୍ୟ 1 କୋଟି ସଦସ୍ୟଙ୍କୁ ଯୋଡ଼ାଯିବ ବୋଲି ନବୀନ କହିଥିବାର ଜଣାପଡ଼ିଛି। ଖବର, ରୁହନ୍ତୁ ସାବଧାନ, ଓଡ଼ିଶାରେ ବଢ଼ୁଛି ଭୟଙ୍କର ଭାବେ ସାଇବର ଅପରାଧ। ଗତ 9 ମାସ ଭିତରେ 3660ଟି ସାଇବର ମାମଲା ରୁଜୁ ହୋଇଛି। ପାଖାପାଖି 68 କୋଟି 69 ଲକ୍ଷ 90 ହଜାର ଟଙ୍କା ଠକେଇ ହୋଇଛି। ସେଥିପାଇଁ ଆପଣଙ୍କ ପାଖକୁ ଯଦି ଅନଲାଇନରେ କିଛି ଲିଙ୍କ ଆସୁଛି, ତେବେ ଆପଣ କ୍ଲିକ୍ କରନ୍ତୁ ନାହିଁ, ନହେଲେ ଆପଣଙ୍କ ବ୍ୟାଙ୍କ ଖାତାରୁ ସବୁ ଟଙ୍କା ଖାଲି ହୋଇଯିବ ବୋଲି ଓଡ଼ିଶା ପୋଲିସ ପକ୍ଷରୁ ସତର୍କ କରାଯାଇଥିବାର ଖବର ମିଳିଛି। ଖବର, ଓଡ଼ିଶାବାସୀଙ୍କୁ ଆମେ ଯାହା ପ୍ରତିଶ୍ରୁତି ଦେଇଥିଲୁ, ତାକୁ ଅକ୍ଷର ଅକ୍ଷରେ ପାଳନ କଲୁ ବୋଲି ସୁଭଦ୍ରା ଟଙ୍କା ଦେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି। ତାହା ସହିତ ଡବଲ ଇଞ୍ଜିନ ସରକାରରେ ଓଡ଼ିଶାର ଡବଲ ବିକାଶ ହେବ। ଏବେ 1 କୋଟି ମହିଳାଙ୍କୁ ସୁଭଦ୍ରା ଯୋଜନାରେ ଟଙ୍କା ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ କହିଥିବାର ଖବର ମିଳିଛି। ଖବର, ଲଘୁଚାପ ପ୍ରଭାବରେ ଆଜି ଓଡ଼ିଶାର କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ବିଶେଷ କରି ଆଜି କୋରାପୁଟ, ମୟୂରଭଞ୍ଜ, ଢେଙ୍କାନାଳ, ସୁନ୍ଦରଗଡ଼, ଅନୁଗୁଳ, ଝାରସୁଗୁଡ଼ା, ଦେବଗଡ଼, ସମ୍ବଲପୁର, କେନ୍ଦୁଝର, ମାଲକାନଗିରି, ରାୟଗଡ଼ା, କନ୍ଧମାଳ, ବୌଦ୍ଧ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଗାଡ଼ି ଚାଳକଙ୍କୁ ଲାଗିଲା ବଡ଼ ଝଟକା। ଗୋଟିଏ ସପ୍ତାହରେ 12% ମହଙ୍ଗା ହେଲା ଅଶୋଧିତ ତୈଳ ଦର। ଭାରତରେ ବଢ଼ିବ ପେଟ୍ରୋଲ ଡିଜେଲ ମୂଲ୍ୟ। କାରଣ ଏବେ ରୁଷ ୟୁକ୍ରେନ ଓ ଇସ୍ରାଏଲ ପାଲାଷ୍ଟାଇନ ମଧ୍ୟରେ ଯୁଦ୍ଧ ଚାଲୁଥିବାରୁ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ବ୍ୟାରେଲ ପିଛା $80 ପାର କରିଛି, ଯାହାରି ଫଳରେ ଆଗାମୀ ଦିନରେ ଭାରତରେ ପେଟ୍ରୋଲ ଡିଜେଲ ମୂଲ୍ୟ ବୃଦ୍ଧି ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାରେ ଟଙ୍କା ପାଇନଥିବା ମହିଳାମାନଙ୍କ ପାଇଁ ବଡ଼ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏହି କାମ କରନ୍ତୁ, ଆପଣଙ୍କୁ ମଧ୍ୟ ମିଳିବ ସୁଭଦ୍ରା ଟଙ୍କା। କାରଣ ଏପର୍ଯ୍ୟନ୍ତ ଓଡ଼ିଶାରେ ଦୁଇଟି ପର୍ଯ୍ୟାୟରେ 60 ଲକ୍ଷ ମହିଳାଙ୍କୁ ଟଙ୍କା ମିଳିଛି, କିନ୍ତୁ ଏବେ ବି ଅନେକ ମହିଳାଙ୍କୁ ଦ୍ୱିତୀୟ କିସ୍ତି ଟଙ୍କା ମିଳିନି। ସେପଟେ ଯେଉଁମାନେ ସୁଭଦ୍ରା ଯୋଜନାର ଦ୍ୱିତୀୟ ପେଜରେ କାଲି ଟଙ୍କା ପାଇନାହାନ୍ତି, ସେମାନେ ପୁଣି ଥରେ ଆବେଦନ କରିପାରିବେ ନାହିଁ। ଆବେଦନ ନ କରି କ'ଣ ତ୍ରୁଟି ଅଛି, ତାକୁ ସଂଶୋଧନ କରିବା ପାଇଁ ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ତାହା ସହିତ ଯଦି ଆପଣଙ୍କ ପାଖକୁ ଟଙ୍କା ଆସିନାହିଁ, ତେବେ ସୁଭଦ୍ରା ଯୋଜନା ଫର୍ମରେ ଥିବା ଆପ୍ଲିକେସନ ନମ୍ବର ରସିଦ ନେଇ ଜନସେବା କେନ୍ଦ୍ରରେ ନିଜର ଷ୍ଟାଟସ୍ ଦେଖନ୍ତୁ, ଯାହାରି ଫଳରେ ଆପଣଙ୍କ ଆବେଦନ ପେଣ୍ଡିଂ ଅଛି କି ରିଜେକ୍ଟ ଅଛି ଜଣାପଡ଼ିବ। ଯଦି ଆପଣଙ୍କର ରିଜେକ୍ଟ ଅଛି, ଆପଣ ନୂଆରେ ଆବେଦନ କରିବେ। ଯଦି ଆପଣଙ୍କର ପେଣ୍ଡିଂ ଅଛି, କ'ଣ ଡକୁମେଣ୍ଟ ଭୁଲ କାରଣରୁ ପେଣ୍ଡିଂ ଅଛି ମଧ୍ୟ ଆପଣ ଜାଣିପାରିବେ। ତାହା ସହିତ ଯେଉଁମାନେ ଏପର୍ଯ୍ୟନ୍ତ ଡିବିଟି ଲିଙ୍କ କରିନାହାନ୍ତି, ସେମାନେ ତୁରନ୍ତ ଡିବିଟି ଲିଙ୍କ କରାନ୍ତୁ ଏବଂ ଯେଉଁମାନେ ନିଜ ବ୍ୟାଙ୍କ ଖାତାରେ ଆଧାର କାର୍ଡ଼ ଲିଙ୍କ କରାଇନାହାନ୍ତି, ତୁରନ୍ତ ଲିଙ୍କ କରାନ୍ତୁ। ସେମାନଙ୍କୁ ମଧ୍ୟ ଡିସେମ୍ବର ମାସରେ ସୁଭଦ୍ରା ଟଙ୍କା ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ବାଂଲାଦେଶକୁ 86 ରନରେ ପରାସ୍ତ କଲା ଭାରତ, କବ୍ଜା କଲା ସିରିଜ। ସୂଚନା ଅନୁସାରେ ଭାରତ ବାଂଲାଦେଶ ମଧ୍ୟରେ ଖେଳାଯାଇଥିବା ଦ୍ୱିତୀୟ ଟି-20 ମ୍ୟାଚ୍ରେ ଭାରତ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 9 ୱିକେଟ୍ ହରାଇ 221 ରନ୍ କରିଥିଲା। ଏହାରି ଜବାବରେ ବାଂଲାଦେଶ ଦଳ 20 ଓଭରରେ 9 ୱିକେଟ୍ ହରାଇ 135 ରନ୍ କରିପାରିଥିଲା। ଫଳରେ ଭାରତ ଦ୍ୱିତୀୟ ଟି-20 ମ୍ୟାଚ୍ରେ 86 ରନ୍ରେ ବାଂଲାଦେଶକୁ ପରାସ୍ତ କରି ସିରିଜ କବ୍ଜା କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସରକାରୀ ଚାକିରି ସନ୍ଧାନରେ ରହିଥିବା ପିଲାମାନଙ୍କ ପାଇଁ ଏକ ବଡ଼ ନିଯୁକ୍ତି ସୁଯୋଗ ଦେଇଛନ୍ତି କେନ୍ଦ୍ର ସରକାର। 3500ଟି ପଦରେ ନିଯୁକ୍ତି ଦିଆଯିବ। ସେପଟେ ଭାରତରେ ଥିବା ବିଭିନ୍ନ ଏୟାରପୋର୍ଟ ପାଇଁ ଗ୍ରାହକ ସେବା ଏଜେଣ୍ଟ ଏବଂ ଲୋଡର, ହାଉସକିପିଂ ଇତ୍ୟାଦି ପଦରେ ନିଯୁକ୍ତି ଦିଆଯିବ। ଏଥିପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଥିବା ବେଳେ ଆବେଦନ କରିବାର ଶେଷ ତାରିଖ ଅକ୍ଟୋବର ମାସ 31 ରହିଛି। ପ୍ରାର୍ଥୀ ଯଦି ଦ୍ୱାଦଶ ପାସ କରିଛନ୍ତି, ସେମାନଙ୍କର ବୟସ ଯଦି 18ରୁ 28 ରହିଛି, ସେମାନେ ବାସର ଏୟାରପୋର୍ଟ ଅଫିସିଆଲ ୱେବସାଇଟକୁ ଯାଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସୁଭଦ୍ରା ଟଙ୍କା କାହିଁକି ମିଳିଲା ନାହିଁ ଅନେକ ମହିଳାଙ୍କୁ, କହିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କାରଣ ଅନେକ ମହିଳାଙ୍କର ଡକୁମେଣ୍ଟ ଠିକ୍ ଅଛି, କିନ୍ତୁ ସେମାନଙ୍କ ବ୍ୟାଙ୍କ ଖାତା ଏପର୍ଯ୍ୟନ୍ତ ବନ୍ଦ ଅଛି। ତେଣୁ ହଜାର ହଜାର ହିତାଧିକାରୀଙ୍କୁ କାଲି ଟଙ୍କା ମିଳିନି। ତାହା ସହିତ ଅନେକ ମହିଳାଙ୍କର ଆଧାର କାର୍ଡ଼ରେ ବାୟୋମେଟ୍ରିକ୍ ବ୍ୟବସ୍ଥା ନାହିଁ, ତେଣୁ ସେମାନଙ୍କୁ କାଲି ଟଙ୍କା ଯାଇନି ଏବଂ ଅନେକ ମହିଳାଙ୍କ ମୋବାଇଲ ନମ୍ବର ମଧ୍ୟ ଆଧାର କାର୍ଡ଼ରେ ଲିଙ୍କ ନଥିବାରୁ ସେମାନଙ୍କୁ ପେଣ୍ଡିଂରେ ରଖାଯାଇଛି, ସେମାନେ ଏହି ସବୁ କାମ କଲେ ସେମାନଙ୍କୁ ମଧ୍ୟ ସୁଭଦ୍ରା ଟଙ୍କା ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପୂଜାରେ କମିଲା ସୁନା ଦର। ଯଦି ଆପଣ ସୁନା କିଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଲା ଖୁସି ଖବର। କାରଣ ଓଡ଼ିଶାରେ ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 71,000 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 77,450 ଟଙ୍କାରେ ପହଞ୍ଚିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସିଙ୍ଗଡ଼ା ଖାଉଥିଲେ ରୁହନ୍ତୁ ସାବଧାନ, ହେଉଛି ମାରାତ୍ମକ ରୋଗ, ଆଇସିଏମ୍ଆର୍ ଦେଲା ବଡ଼ ରିପୋର୍ଟ। ସେପଟେ ଭାରତରେ ଅଧିକ ଲୋକ ସିଙ୍ଗଡ଼ା ଖାଆନ୍ତି, ତେଣୁ ଭାରତରେ ଅଧିକ ଲୋକଙ୍କୁ ଏବେ ସିଙ୍ଗଡ଼ା ଖାଉଥିବାରୁ ଡାଇବେଟିସ୍ ରୋଗ ହେଉଥିବାର ଜଣାପଡ଼ିଛି। ପାଖାପାଖି ଭାରତରେ 10 କୋଟି ଲୋକ ଏବେ ଡାଇବେଟିସ୍ ରୋଗରେ ପୀଡ଼ିତ ଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଶାନ୍ତ ହେଲା ଅଶାନ୍ତ ଭଦ୍ରକ, ଧାମନଗରରୁ ହଟିଲା 163 ଧାରା। ସେପଟେ ବଦଳିଲା ଧାମନଗର ସ୍ଥିତି। ଅଶାନ୍ତ ଭଦ୍ରକ ଓ ଧାମନଗରରେ ଧୀରେ ଧୀରେ ଶାନ୍ତ ଫେରିବାରେ ଲାଗିଛି। ଗତ 27 ତାରିଖରୁ ଲାଗୁ ରହିଥିବା 163 କଟକଣାକୁ ହଟାଇଛି ପ୍ରଶାସନ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାସନ କାର୍ଡକୁ ନେଇ କେନ୍ଦ୍ର ସରକାର ଜାରି କଲେ ନୂଆ ନିୟମ। ଏହି ଜିନିଷ ଥିଲେ ଆପଣଙ୍କ ଠାରୁ ରାସନ କାର୍ଡ ଫେରାଇ ନେବେ କେନ୍ଦ୍ର ସରକାର। ଗୋଟିଏ ପଟେ ଗରିବ ଲୋକମାନଙ୍କୁ ରାସନ କାର୍ଡରେ ମାଗଣା ଚାଉଳ ପ୍ରଦାନ କରାଯାଉଛି, ଏବେ ବି ଅଯୋଗ୍ୟ ହିତାଧିକାରୀମାନେ ରାସନ କାର୍ଡରେ ରାସନ ଚାଉଳ ପାଉଛନ୍ତି। ତେଣୁ ଯେଉଁମାନଙ୍କର ରିଫ୍ରିଜ୍ ବା ଫ୍ରିଜ୍ ଅଛି, ସେମାନଙ୍କ ରାସନ କାର୍ଡକୁ ଏବେ କାଟି ଦିଆଯିବ। ସେହିପରି ଯେଉଁ ପରିବାରର ବାର୍ଷିକ ଆୟ 2 ଲକ୍ଷ ଟଙ୍କାରୁ ଅଧିକ ରହିଛି ଏବଂ ସେମାନଙ୍କର ଚାରି ଚକିଆ ଗାଡ଼ି ରହିଛି, ସେମାନଙ୍କର ରାସନ କାର୍ଡକୁ କାଟି ଦିଆଯିବ ବୋଲି କେନ୍ଦ୍ର ସରକାର ନୂଆ ନିର୍ଦ୍ଦେଶନାମା ଜାରି କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କଂଗ୍ରେସକୁ ଟାର୍ଗେଟ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ଯେତେ ହିନ୍ଦୁ ବିଭାଜିତ ହେବେ, କଂଗ୍ରେସକୁ ସେତେ ଫାଇଦା ହେବ। କାରଣ ମହାରାଷ୍ଟ୍ରରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, କଂଗ୍ରେସର ନୀତି ହେଉଛି ହିନ୍ଦୁମାନଙ୍କର ଗୋଟିଏ ଜାତି ଅନ୍ୟ ଜାତି ବିରୋଧରେ ଲଢ଼େଇ କରିବା। କଂଗ୍ରେସ ଜାଣେ ଯେ ହିନ୍ଦୁମାନେ ଯେତେ ବିଭାଜିତ ହେବେ, ସେମାନେ ସେତେ ଅଧିକ ଲାଭବାନ ହେବେ। ତେଣୁ ଏଭଳି କହି କଂଗ୍ରେସକୁ ଟାର୍ଗେଟ କରିଛନ୍ତି ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ହରିୟାଣାରେ ପୁଣି ଥରେ ରାହୁଲ ଗାନ୍ଧୀଙ୍କ କଂଗ୍ରେସକୁ ଲାଗିଲା ବଡ଼ ଝଟକା। ହରିୟାଣା ବିଧାନସଭାରେ ବିଜେପି ସଦସ୍ୟଙ୍କ ସଂଖ୍ୟା ଏବେ 51କୁ ବୃଦ୍ଧି ପାଇଛି। ତିନି ସ୍ୱାଧୀନ ବିଧାୟକ ଏବେ ବିଜେପିରେ ସାମିଲ ହେବେ ବୋଲି ଖବର ମିଳିଛି। ଖବର, କଟକ ଭୁବନେଶ୍ୱର ପୂଜା ମଣ୍ଡପ ପାଇଁ ଆସିଲା ନୂଆ ଗାଇଡଲାଇନ। ପ୍ରସାଦ ସେବନ ବେଳେ ପ୍ଲାଷ୍ଟିକ ମନା। ଅର୍ଥାତ୍ ମାଙ୍କ ଦର୍ଶନ ସହ ଯେଉଁମାନେ ପ୍ରସାଦ ସେବନ କରିବେ, ସେମାନଙ୍କୁ ପ୍ଲାଷ୍ଟିକରେ ପ୍ରସାଦ ଦିଆଯିବ ନାହିଁ ବୋଲି ନୂଆ ନିୟମ ଜାରି କରିଛି ପ୍ରଶାସନ। ପରବର୍ତ୍ତୀ ଖବର, ଭାରତୀୟ ରିଜର୍ଭ ବ୍ୟାଙ୍କ ଏକ ବଡ଼ ନିଷ୍ପତ୍ତି ଗ୍ରହଣ କରିଛି। ୟୁପିଆଇ ଲାଇଟ୍ ପ୍ରତି ଟ୍ରାଞ୍ଜାକ୍ସନ ଲିମିଟ୍ ବୃଦ୍ଧି କରିଛି। ବର୍ତ୍ତମାନ ଏହି ଲିମିଟ୍ 500 ଟଙ୍କା ରହିଥିବା ବେଳେ ଏବେ ତାହା 1000 ଟଙ୍କାକୁ ବୃଦ୍ଧି କରିଛି। ସେହିପରି ୟୁପିଆଇ ଲାଇଟ୍ ୱାଲେଟ୍ ସୀମାକୁ ମଧ୍ୟ ବୃଦ୍ଧି କରିଛି। ବର୍ତ୍ତମାନ ଏହି ଲିମିଟ୍ 2000 ଟଙ୍କା ରହିଥିବା ବେଳେ ତାହାକୁ 5000 ଟଙ୍କାକୁ ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର, ରସାୟନ ବିଜ୍ଞାନରେ ତିନି ଜଣଙ୍କୁ ନୋବେଲ ପୁରସ୍କାର ପାଇଁ ଘୋଷଣା କରାଯାଇଛି। ପୁଷ୍ଟିସାର ବା ପ୍ରୋଟିନର ଗଠନ ଓ ଗଣନା ପାଇଁ ଡେଭିଡ ବେକର, ଡେମିସ୍ ଓ ଜମ୍ପରକୁ ନୋବେଲ ପୁରସ୍କାର ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ପ୍ରତ୍ୟେକ ମହିଳାଙ୍କୁ ମିଳିବ ମାଗଣା ୱାସିଂ ମେସିନ୍। ମୋଦି ଆଣୁଛନ୍ତି ନୂଆ ଯୋଜନା, ବୟାନ ଜାରି କଲେ ସରକାର। ଗୋଟିଏ ପଟେ ରାସନ କାର୍ଡରେ ମାଗଣା ଚାଉଳ ଦେଉଥିବା ବେଳେ ସୁଭଦ୍ରା ଯୋଜନାରେ ଟଙ୍କା ପ୍ରଦାନ କରୁଛନ୍ତି ଓଡ଼ିଶା ସରକାର। ଅନ୍ୟପଟେ ଚାଷୀଙ୍କୁ ଟଙ୍କା ଦେଉଥିବା ବେଳେ ଏବେ ସୋସିଆଲ ମିଡ଼ିଆରେ କିଛି ଖବର ପ୍ରସାରିତ ହେଉଛି ଯେ ମୋଦି ସରକାର ଏବେ ମହିଳାମାନଙ୍କୁ ମାଗଣା ୱାସିଂ ମେସିନ୍ ଯୋଗାଇ ଦେବେ, ଯାହାକୁ ନେଇ କେନ୍ଦ୍ର ସରକାର ଏହାକୁ ମିଥ୍ୟା କହିଛନ୍ତି। ଅର୍ଥାତ୍ ଆଗାମୀ ଦିନରେ ମହିଳାମାନଙ୍କ ପାଇଁ ୱାସିଂ ମେସିନ୍ ଯୋଜନା ଆସିବ ନାହିଁ, ମହିଳାମାନଙ୍କୁ ୱାସିଂ ମେସିନ୍ ମିଳିବ ନାହିଁ ବୋଲି ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରିଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଉ ଗରିବ ରହିବନି ଦେଶର କୃଷକ। ଦୀପାବଳି ପୂର୍ବରୁ କେନ୍ଦ୍ର ସରକାରଙ୍କ ବଡ଼ ଧମାକା, ଖର୍ଚ୍ଚ କରିବେ ଶହ ଶହ କୋଟି ଟଙ୍କା। ସେପଟେ ଚାଷୀମାନଙ୍କ ଆୟକୁ ଦ୍ୱିଗୁଣିତ କରିବା ପାଇଁ କେନ୍ଦ୍ର ସରକାର ଅନେକ ଯୋଜନା ଆରମ୍ଭ କରିଥିବା ବେଳେ ଏବେ କ୍ୟାବିନେଟ୍ ବୈଠକରେ ରାଷ୍ଟ୍ରୀୟ କୃଷି ବିକାଶ ଯୋଜନାକୁ ସବୁଜ ସଂକେତ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଯୋଜନା ପାଇଁ କେନ୍ଦ୍ର ସରକାର 1321 କୋଟି ଟଙ୍କା ଖର୍ଚ୍ଚ କରିବେ, ଯାହାଦ୍ୱାରା ଚାଷୀଙ୍କୁ ସବୁ ସାମଗ୍ରୀ ଏବେ ମାଗଣାରେ ଯୋଗାଇ ଦିଆଯିବ ବୋଲି ଖବର ମିଳିଛି। କେୱାଇସି ଯାଞ୍ଚ ସମୟରେ ଭଦ୍ରକ ଜିଲ୍ଲାର ବାସୁଦେବପୁର ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଶାଖା ପରିସରରେ ଭିଡ଼ କାରଣରୁ ଜଣେ ମହିଳା ଆହତ ହୋଇଥିବାର ଖବର ମିଳିଛି। ଯଦି ଆପଣ ଏପର୍ଯ୍ୟନ୍ତ କେୱାଇସି କରିନାହାନ୍ତି, ଯଥାଶୀଘ୍ର କେୱାଇସି କରନ୍ତୁ, ନହେଲେ ମଧ୍ୟ ଆପଣଙ୍କୁ ଅଗ୍ରିମ କିସ୍ତି ଟଙ୍କା ମିଳିବ ନାହିଁ ବୋଲି ଖବର ମିଳିଛି। ସେମାନଙ୍କ ବ୍ୟାଙ୍କ ଖାତାକୁ ସୁଭଦ୍ରା ଟଙ୍କା 5000 ଯାଇନି, ଯାହାରି ଫଳରେ ଏବେ ଓଡ଼ିଶାର ବିଭିନ୍ନ ବ୍ୟାଙ୍କ ଶାଖାରେ କେୱାଇସି ପାଇଁ ପ୍ରବଳ ଭିଡ଼ ରହୁଛି। ଭଦ୍ରକ ଜିଲ୍ଲାରେ କେୱାଇସି ପାଇଁ ଠେଲାପେଲାରେ ଜଣେ ମହିଳା ଆହତ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନିର୍ବାଚନ ଫଳାଫଳ ଉପରେ ରାହୁଲ ଗାନ୍ଧୀଙ୍କ ଫାଷ୍ଟ ରିଆକ୍ସନ। କହିଲେ, ଜାମ୍ମୁ କାଶ୍ମୀରବାସୀଙ୍କୁ ହୃଦୟରୁ ଧନ୍ୟବାଦ। ତାହା ସହିତ ହରିୟାଣାରେ କଂଗ୍ରେସ ପରାସ୍ତ ହୋଇଥିବାରୁ ସମସ୍ତ କର୍ମୀଙ୍କୁ ମଧ୍ୟ ପ୍ରଶଂସା କରିଛନ୍ତି ରାହୁଲ ଗାନ୍ଧୀ। ପରବର୍ତ୍ତୀ ଖବର, ଓଡ଼ିଶାରେ ମାତିଛନ୍ତି ସାଇବର ଲୁଟେରା। ପାର୍ବଣରେ ସତର୍କ ରହିବା ପାଇଁ ଓଡ଼ିଶା ଡିସିପି ଲୋକଙ୍କୁ କଲେ ଅପିଲ। କାରଣ ଦୁର୍ଗା ପୂଜା ସମୟରେ ଆମାଜନ, ଫ୍ଲିପକାର୍ଟଠୁ ଆରମ୍ଭ କରି ଅନଲାଇନ୍ ସପିଂ ଜୋରସୋରରେ ଚାଲିଛି। ଏହାରି ମଧ୍ୟରେ ସାଇବର ଠକମାନେ ଲୋକଙ୍କୁ ବିଭିନ୍ନ ଲୋଭନୀୟ ଅଫର ଦେଇ ଲିଙ୍କ ପଠାଉଛନ୍ତି। ଏହି ଲିଙ୍କରେ କ୍ଲିକ୍ କଲେ ଆପଣଙ୍କୁ ଶସ୍ତାରେ ସାମଗ୍ରୀ ମିଳିବ, ଆପଣଙ୍କୁ ମଧ୍ୟ ବମ୍ପର ସାମଗ୍ରୀ ପ୍ରଦାନ କରାଯିବ। ତେଣୁ ଯଦି ଆପଣଙ୍କ ପାଖକୁ ଏଭଳି କିଛି ଲୋଭନୀୟ ଅଫର ଲିଙ୍କ ଆସୁଛି, ଆପଣ କ୍ଲିକ୍ କରନ୍ତୁନି, ନହେଲେ ଆପଣଙ୍କ ବ୍ୟାଙ୍କ ଖାତାରୁ ସବୁ ଟଙ୍କା ଖାଲି ହୋଇଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପୂଜା ପାଇଁ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା। ଚାନ୍ଦି ମେଢ଼ ଜଗିବେ ସ୍ୱତନ୍ତ୍ର ସୁରକ୍ଷା ବାହିନୀ। କଟକରେ ଥିବା ଚାନ୍ଦି ମେଢ଼କୁ ଏବେ ସ୍ୱତନ୍ତ୍ର ସୁରକ୍ଷା ବାହିନୀ ଜଗିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଦାଦନ ନଉଛି ଜୀବନ, ମୋହନ ମାଝୀଙ୍କ ସରକାର ଉପରେ ଉଠିଲା ପ୍ରଶ୍ନ। ସେପଟେ ଗତ 4 ଦିନ ଭିତରେ କନ୍ଧମାଳ ଜିଲ୍ଲାର ଦୁଇ ଜଣ ଦାଦନ ଯୁବକଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଦୁଇ ଜଣ ଯୁବକ ସଙ୍କଟାପନ୍ନ ଅବସ୍ଥାରେ ଜୀବନ ସହିତ ସଂଘର୍ଷ କରୁଛନ୍ତି। ଅନ୍ୟପଟେ ଓଡ଼ିଶାରେ ଯଦି ବିଜେପି ସରକାର ଗଠନ କରିବ, ତେବେ ଓଡ଼ିଶାରୁ ଦାଦନ ହଟିବ ବୋଲି କହିଥିଲା। କିନ୍ତୁ ଓଡ଼ିଶାରେ ଏବେ ଦାଦନ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଉଥିବାର ଜଣାପଡ଼ିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।